ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠରେ ଜାରି ହେଲା କଟକଣା। କମିଛି ଭକ୍ତଙ୍କ ସଂଖ୍ୟା। ମନ୍ଦିର ପରିସରରେ ଆଉ ଆଗ ଭଳି ଗହଳି ନାହିଁ, ଖାଁ ଖାଁ ପରିବେଶ। ହାତଗଣତି କିଛି ଭକ୍ତ ଆସୁଛନ୍ତି। ସେହିଭଳି ଆଖଣ୍ଡଳମଣି ପୀଠରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀ ଏବଂ ସେବାୟତ ମାସ୍କ ବ୍ୟବହାର କରିବେ। ଭକ୍ତଙ୍କ ପାଇଁ ମଧ୍ୟ କଟକଣା ଲାଗିଛି। ଧାଡ଼ିରେ ଯାଇ ଦର୍ଶନ କରିବେ। ଜଣେ ଭକ୍ତ ଏବଂ ଅନ୍ୟ ଜଣେ ଭକ୍ତଙ୍କ ମଧ୍ୟରେ ଅତି କମରେ 2 ମିଟର ଦୂରତା ରହିବ। ସେମାନେ ମଧ୍ୟ ମାସ୍କ ବ୍ୟବହାର କରିବେ। ମନ୍ଦିର ବେଢ଼ା କିମ୍ବା ବାହାରେ ଏକାଠି ହେବା ଉପରେ ରୋକ ଲାଗିଛି। 12ଟି ପ୍ରସଙ୍ଗରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସେହିଭଳି କରୋନା ମୁକାବିଲା ପାଇଁ ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ କର୍ମଚାରୀଙ୍କୁ ନେଇ ଏକ ସଚେତନତା ସଭା କରାଯାଇଛି।
କରୋନା ପାଇଁକି ସଚେତନତା ଆବଶ୍ୟକ ସୃଷ୍ଟି କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ମଧ୍ୟ ବୈଠକ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ ଆମେ PRI ମେମ୍ବରକୁ ଇନଭଲ୍ଭ କଲି ତାଙ୍କୁ ଓରିଏଣ୍ଟେସନ୍ କରିବାକୁ ଯାଉଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁମାନେ ଥଣ୍ଡା, କାଶ, ଜ୍ୱରର ଲକ୍ଷଣ ଥିବା ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତାଙ୍କ ପାଇଁ ସେପାରେଟ୍ କାଉଣ୍ଟର ମଧ୍ୟ କରାହେଇଛି। ସେଠି ମଧ୍ୟ ଗୋଟେ ଆମର ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାହେଇଛି। ମ୍ୟୁନିସିପାଲିଟି ଏରିଆରେ ଆମେ ମଧ୍ୟ ଯେଉଁ ଆମର ଦିବାରାତ୍ର ଆଶ୍ରୟସ୍ଥଳ ଥିଲା, ତାକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛୁ।
ସାରା ବିଶ୍ୱରେ ଯେଉଁ କରୋନାକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ଯେଉଁ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ତାର କିଭଳି ଭାବରେ ପ୍ରତିହତ ହେବ, ଆମେ ବାବା ଆଖଣ୍ଡଙ୍କ ପାଖରେ ଆଜି ସମୂହ ସେବାୟତମାନେ ଜଳାଭିଷେକ କରିଛୁ। ବାବା ଆଖଣ୍ଡଙ୍କ ପାଖରେ ଗୁହାରି କରିଛୁ ଯେ କରୋନାକୁ ଦୂରୀଭୂତ କର ଏ ସାରା ଜଗତରୁ, ସାରା ବିଶ୍ୱର ମଙ୍ଗଳ ପାଇଁ ଆମେ ଆଜି ଘୃତ ଦୀପ, ଅଖଣ୍ଡ ଦୀପ ବାବା ଆଖଣ୍ଡ ପାଖରେ ଲଗେଇଲୁ ଏବଂ ପ୍ରଶାସନ ଯେଉଁ କଟକଣା ଜାରି କରିଛି ତାହା ଆମେ ପାଳନ କରି ମଧ୍ୟ ପ୍ରଶାସନ ସହିତ ପ୍ରତିଶ୍ରୁତି ଦେଇଛୁ।
ହାତ ଧୋଇବା ଆଉ ସବୁବେଳେ ପାଇଁ ଲୋକଙ୍କ ପାଖରୁ ଦୂରେଇକି ରହିବା, ଗହଳି ଭିତରୁ ଯିବାନି, ଏଇଭଳି ସଚେତନ ସବୁ ଦେଖିକିରି ଟିଭିରେ ଆମେ ଶିଖୁଛେ। ଆଉ ଆରଡ଼ି ଉପରେ ତ ଲୋକ ତ ଆଗ ଅପେକ୍ଷା ତ ଜନସଂଖ୍ୟା କମି ଯାଇଛନ୍ତି ବହୁତ। ଆଗ ଯେଭଳି ଭିଡ଼ ଥାଏ ସେଭଳି ଆଉ ନାହିଁ।